ଦ୍ଵିତୀୟା ଓଷା ପରଦିନ ଯେଉଁ ଘାଣ୍ଟ ତରକାରୀ ହୁଏ, ଆମ ଓଡ଼ିଶାରେ ଘରେ ଘରେ ପ୍ରସିଦ୍ଧ। ବର୍ଷ ସାରା ଆମେ ଅନେଇକି ବସିଥାନ୍ତି ସେଦିନ ଘାଣ୍ଟ ଖାଇବାକୁ। ତାହେଲେ ଚାଲନ୍ତୁ, ଆଜି ଆମେ ବନେଇବା ଆମ ଜୁତିଆ ଓଷା ସ୍ପେଶାଲ ଘାଣ୍ଟ ତରକାରୀ, ଯେଉଁଥିପାଇଁ କି ମୁଁ ଏବେ ବହୁତ ସାରା ପରିବା ନେଇଛି। ତ ଗୋଟେ ଥାଳିରେ ଯେଉଁ ପରିବା ନେଇଛି, ଏଇଟା ଆଗ ସିଝିବ: କଖାରୁ, ଅମୃତଭଣ୍ଡା, ଲାଉ, ଆଳୁ, ସାରୁ। ଆଉ ଗୋଟେ ଥାଳିରେ ପରିବା ଅଛି ଜହ୍ନି, ଝୁଡ଼ୁଙ୍ଗ, କାଙ୍କଡ଼, ବିଟରୁଟ୍, କୁନ୍ଦୁରି, ପୋଟଳ, ଛଚିନ୍ଦ୍ରା ଆଉ ଗାଜର। ତ ଏବେ ଆମେ ତା ସାଙ୍ଗରେ ଆହୁରି ବି ନେଇଛି ବାଇଗଣ, ଯାହାକୁ ମୁଁ ପାଣିରେ ଭିଜେଇକି ରଖିଛି, କଞ୍ଚା କଦଳୀ ତାକୁ ବି ଭିଜେଇକି ରଖିଛି, କାହିଁକି ନା କଳା ପଡ଼ିବନି ବୋଲି। ଘାଣ୍ଟରେ ଓଉ ନିଶ୍ଚିତ ପଡ଼େ, କିନ୍ତୁ ମୁଁ ଯେଉଁଠି ରହୁଛି ସେଠି ଓଉ ମିଳେନି। ସେଥିପାଇଁ ଓଡ଼ିଶା ଯେତେବେଳେ ଯାଏ, ଯଦି ଓଉ ଆଣିକି ଆସେ, ମୁଁ ଏମିତି ଫ୍ରିଜରେ କାଟିକି ଷ୍ଟୋର କରିକି ରଖେ, ଆଉ ତା ସାଙ୍ଗରେ କିଛି ଫ୍ରୋଜନ୍ ମଟର। ଓଉ କେମିତି ଷ୍ଟୋର କରିଦିଏ ଜାଣିବାକୁ ଚାହୁଁଛନ୍ତି, ମୁଁ ଲିଙ୍କ ଉପରେ ଦେଇଦେବି। ତା ସାଙ୍ଗରେ କିଛି ବନ୍ଧାକୋବି। ତାପରେ ଏବେ ତ ସବୁ ପରିବା ହେଇଗଲା, ଆଉ ବାକି ଯେଉଁ ମସଲା ମସଲି ମୁଁ ତିଆରି କଲାବେଳେ ଆପଣଙ୍କୁ ଦେଖେଇବି। ଗୋଟେ ବଡ଼ ଏମିତି ଟିକେ ମୋଟା କଢ଼େଇକି ମୋଟା ହାଣ୍ଡି ନେବେ, ଯେଉଁଥିରେ ଗୋଟେ ବଡ଼ ଚାମଚ ତେଲ ଦେଇକି 2 ଇଞ୍ଚ ଅଦାକୁ ଛେଚିକି ନହେଲେ ଗ୍ରେଟ୍ କରିକି ପକେଇବା, କିଛି ତେଜପତ୍ରକୁ ଛିଣ୍ଡେଇକି ପକେଇବା। ଗୋଟେ ମିନିଟ୍ ପାଇଁ ଭଲ ଭାବରେ କଷିଦେବା। ତାପରେ କିଛି ଚଣା, ମଟର ଆଉ ବୁଟ, ତାକୁ ମୁଁ କ'ଣ କରିଥିଲି, ରାତି ସାରା ଭିଜେଇ ଦେଇଥିଲି। ତାକୁ ପକେଇକି ଆମେ ଅଦା ସାଙ୍ଗରେ ତାକୁ ବି ଟିକେ 30 ସେକେଣ୍ଡ ପାଇଁ ଭାଜିଦେବା। ଯେଉଁ ଥାଳିର ପରିବା ଆଗେ ସିଝିବ, ମୁଁ କହିଥିଲି, ଯେମିତିକି କଖାରୁ, ଅମୃତଭଣ୍ଡା, ଲାଉ, ଆଳୁ, ସାରୁ, ତାକୁ ଆଗେ ପକେଇଦେବା। ମୁଁ ଏଠି ଯେମିତିକି ମୋ ପାଖରେ ଖୁମ୍ବ ଆଳୁ ନାହିଁ ଆଉ କୋବି ନାହିଁ, ଆପଣମାନଙ୍କ ପାଖରେ ଯେଉଁ ପରିବା ଅଛି ଆପଣ ପକେଇବାକୁ ଚାହିଁଲେ ପକେଇ ପାରିବେ। ବନ୍ଧାକୋବି, ତା ସାଙ୍ଗରେ 2 ବଡ଼ ଚାମଚ ଲୁଣ ଆଉ ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ, ସବୁ କିଛି ପକେଇକି ଟିକେ ଭଲ ଭାବରେ ଆମେ ଏଠି ଗୋଳେଇ ଦେବା। ଆପଣମାନେ କହିବେ, ବନ୍ଧାକୋବି କ'ଣ ବେଶୀ ସିଝେ? ନାଇଁ, ବନ୍ଧାକୋବିରୁ ଟିକେ ପାଣି ଛାଡ଼େ, ଆଗରୁ ପକେଇଦେଲେ ପାଣିଚିଆ ଲାଗିବନି। ଢାଙ୍କୁଣୀ ଲଗେଇକି 10 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କଲା ପରେ ଏବେ ଦେଖନ୍ତୁ, ଆମର ପରିବାରୁ ହାଲକା ପାଣି ବାହାରି ଆସିଲାଣି। ମୁଁ ବେଶୀ କାହିଁ ଗୋଳଉନି, କାହିଁକିନା ମୁଁ ବୁଟ ମଟର ଯେଉଁ ତଳେ ଅଛି ଭଲ ଭାବରେ ସିଝିବ ସେଇଥିପାଇଁ। ଏବେ ଉପରେ ଆମେ କ'ଣ କରିବା, ଆଉ ଗୋଟେ ଥାଳିରେ ଯେଉଁ ପରିବା ଥିଲା, ଗାଜର ହରିକା, ଆମେ ତାକୁ ପକେଇଦେବା। କିନ୍ତୁ ବାଇଗଣ, କଞ୍ଚା କଦଳୀ ଏବେ ଦେବାନି। 2 ଗ୍ଲାସ୍ ପାଣି ଦେଇଦେବେ, ମୁଁ ଗୋଟେ ଗିନାରେ ମାପିକି ଦେଉଛି। ଦେଇ ସାରିଲା ପରେ ହାଲକା ଟିକେ ଖାଲି ଓଲଟ ପାଲଟ କରିଦେବା, ଯେମିତିକି ଆମର ଏଇ ଯେଉଁ ଆଉ ଗୋଟେ ଥାଳିରେ ଯେଉଁ ପରିବା ପକେଇଲେ ସିଏ ବି ଟିକେ ଯେମିତି ତଳକୁ ଦବିଯିବ। ଢାଙ୍କୁଣୀ ଲଗେଇକି 20ରୁ 25 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। 2 ଇଞ୍ଚ ଅଦା, ଗୋଟେ ବଡ଼ ଚାମଚ ଜିରା, ଗୋଟେ ବଡ଼ ଚାମଚ ଧଣିଆ ଆଉ 4ଟା କଞ୍ଚା ଲଙ୍କା, ତାକୁ ଆମେ ମିକ୍ସିଂ ଜାରରେ ଦେଇକି ବିନା ପାଣି ଦେଇକି ୟାକୁ ବାଟିଦେବା। ମାନେ ଆପଣ ଯଦି ସେମିତି ନ ବାଟିବାକୁ ଚାହୁଁଛନ୍ତି, ତାହେଲେ ହେମଦସ୍ତାରେ ଛେଚି ଦିଅନ୍ତୁ। ଆମକୁ ଏହାକୁ ଦରଦର ଖଣ୍ଡ ରଖିବାର ଅଛି। 3ଟା ଟମାଟୋ, ତାକୁ ବି ମୁଁ ଚୁନ ଚୁନ କରିକି କାଟି ନେଇଛି। ଏବେ ପାଖାପାଖି 25 ମିନିଟ୍ ହେଇଗଲାଣି, ଆମେ ଟିକେ ଘାଣ୍ଟକୁ ଦେଖିନେବା। ଆପଣ ଦେଖନ୍ତୁ, ଉପରକୁ ପାଣି କେମିତି ଉଠି ଆସିଲାଣି, ପରିବା ସାଙ୍କୁରି ଗଲାଣି। ପାତ କଟା ନଡ଼ିଆ, କଦଳୀ, ବାଇଗଣ, ଓଉ ଆଉ ଯେଉଁ ମଟର ରଖିଥିଲେ, ଆମେ ଏବେ ସବୁ ଜିନିଷ ଦେଇଦେବା। ଦେଇ ସାରିଲା ପରେ ୟାକୁ ହାଲକା ହାତରେ ଆମେ ଟିକେ ଗୋଳେଇ ଦେବା। ଘାଣ୍ଟ ପରିବାଟା ସିଝିବାକୁ ଟିକେ ଟାଇମ୍ ନିଏ, ଆଉ ଯେତେ ବଢ଼ିଆ କି ସିଝିବ ତାହେଲେ ଭଲ ଭାବରେ ମିକ୍ସ ବି ହେବ। ଢାଙ୍କୁଣୀ ଲଗେଇକି ଘାଣ୍ଟ ସିଝୁଥାଉ, ଆମେ ତାର ମସଲା ତିଆରି କରିନେବା। ଏଇଠି ଟିକେ ବେଶୀ ତେଲ ନେବା, ପାଖାପାଖି 3 ଚାମଚ ମୁଁ ଏଠି ତେଲ ନେଇଛି। ତା ଦେହରେ ଫୁଟଣ ଆଉ ହିଙ୍ଗୁର ଛୁଙ୍କ ଦେବା, ଆଉ ସେଥିରେ ଯେଉଁ ଅଦା, ଜିରା, ଧଣିଆ ସବୁ ବାଟିକି ରଖିଥିଲେ ଆମେ, କଞ୍ଚା ଲଙ୍କା, ଆଗେ ତାକୁ ପକେଇଦେବା। ତାକୁ ପକେଇକି ଗୋଟେ ମିନିଟ୍ ପାଇଁ ତେଲରେ ଆଗେ ତାକୁ ଆମେ ଭାଜିଦେବା ଲୋ ଫ୍ଲେମ୍ରେ, ଯାହାଦ୍ୱାରା ବାସ୍ନା ପୁରା ତେଲରେ ପଳେଇ ଆସିବ। ତାପରେ ଆମେ ଟମାଟୋ ଦେଇଦେବା। ଟମାଟୋ ଦେଇକି ୟାକୁ ବି ଆମେ ଭଲ ଭାବରେ ୟା ସାଙ୍ଗରେ ମିକ୍ସ କରିନେବା। ଏବେ ଯେଉଁ ପାଉଡର ମସଲା, ଯେଉଁ ବେସିକ୍ ଆମ ଘରେ ଯେଉଁ ମସଲା ୟୁଜ୍ କରନ୍ତି, ଯେମିତିକି ଧଣିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ତା ସାଙ୍ଗରେ ମିକ୍ସିଂ ଜାରକୁ ଧୋଇକି 1/3 କପ୍ ପାଖାପାଖି ପାଣି କିମ୍ବା ଅଧ କପ୍ ପାଣି ମୁଁ ତାକୁ ବି ଦେଇଦେଲି। ଭଲ ଭାବରେ ମିକ୍ସ କରିକି ଏବେ ଆମେ ୟାକୁ 3ରୁ 4 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଢାଙ୍କୁଣୀ ଲଗେଇକି କୁକ୍ କରିବା, ଯାହାଦ୍ୱାରା କ'ଣ ହେବ, ଆମ ଟମାଟୋ ବହୁତ ଜଲ୍ଦି ସଫ୍ଟ ହେଇଯିବ। ଆଉ ଦେଖନ୍ତୁ, ମସଲାରୁ ତେଲ ବି ଛାଡ଼ିବାକୁ ଲାଗିଲାଣି। ଏବେ ଆପଣ ଟିକେ ଖାଲି କଡ଼ଛୁରୀ ଲଗେଇକି ଏମିତି ଯେତେବେଳେ ଗୋଳେଇବା ଆରମ୍ଭ କରିବେ ନା, ଆପଣଙ୍କ ଟମାଟୋ ପୁରା ସଫ୍ଟ ହେଇଯାଇଛି, ମସଲା ସାଙ୍ଗରେ ମିଶିଯିବ। ତ ଆଗେ ଭଲ ଭାବରେ ଏମିତି ଗୋଳେଇ ଦେବା। ଆଉ ଏଇଠି ଏବେ ମୁଁ କ'ଣ କରୁଛି, ଫ୍ଲେଭର ପାଇଁ ଟିକେ କସ୍ତୁରୀ ମେଥି ଦେଉଛି। ପକେଇ ସାରିଲା ପରେ ଏବେ ତାକୁ ଭଲ ଭାବରେ ଆଉ ଟିକେ ମିକ୍ସ କରିଦେବା ଗୋଟେ ମିନିଟ୍ ପାଇଁ।
ମସଲାକୁ ଯେତେ ଭଲରେ କଷିବେ, ତରକାରୀ ବଢ଼ିଆ ବାସ୍ନା ଆସିବ। ମୁଁ ଏଇଠି କିଛି କାଜୁ କିସମିସ୍ ପକାଉଛି, କିନ୍ତୁ ଆପଣମାନଙ୍କୁ ଯଦି ଭଲ ଲାଗେନି ସ୍କିପ୍ କରିପାରିବେ। ମୁଁ ଜାଣିଛି ଆମ ଓଡ଼ିଆ ଘରେ କାଜୁ କିସମିସ୍ ପଡ଼େନି, କୋରା ନଡ଼ିଆ, ପାତ ନଡ଼ିଆ ଏଇସବୁ ପଡ଼େ, କିନ୍ତୁ ପକେଇକି ଦେଖନ୍ତୁ, ସ୍ୱାଦ ପୁରା ଅଲଗା ଲାଗିବ ଆଉ ବହୁତ ଭଲ ଲାଗିବ। ମସଲା ହେଇଯାଇଛି, ଘାଣ୍ଟ ବି ଦେଖନ୍ତୁ ସିଝିକି ପୁରା ସାଙ୍କୁରି ଗଲାଣି। ଏଇ ଜାଗାରେ ଆମେ ମସଲାକୁ ଆମ ଘାଣ୍ଟ ତରକାରୀରେ ଦେଇଦେବା। ଦେଇସାରିଲା ପରେ ୟାକୁ ଆମେ ଭଲ ଭାବରେ ଏମିତି ମିକ୍ସ କରିନେବା। ଦେଖିପାରୁଛନ୍ତି ଘାଣ୍ଟ କେତେ ବଢ଼ିଆ ଦିଶୁଛି। ମିକ୍ସ କରିସାରିଲା ପରେ ଢାଙ୍କୁଣୀ ଲଗେଇକି ପାଖାପାଖି 15 ମିନିଟ୍ ପାଇଁ ଆମକୁ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବାର ଅଛି, କାହିଁକିନା ମସଲାରେ ଏତେ ପ୍ରକାରର ଆମେ ମସଲା ପକେଇଛନ୍ତି, ଫ୍ଲେଭର ତ ଆମ ପରିବାରେ ଆସିବା କଥା ନା। 15 ମିନିଟ୍ ପରେ ଢାଙ୍କୁଣୀ ଖୋଲିକି 2 ଚାମଚ ଚିନି ଆଉ କିଛି ଧଣିଆ ପତ୍ର ପକେଇବା। ଚିନି ପକେଇଲେ ଘାଣ୍ଟ ବିଲକୁଲ ବି ମିଠା ହେବନି, କିନ୍ତୁ ଘାଣ୍ଟରେ ଏତେ ପରିବା ଦେଇଛନ୍ତି ଯେ ବହୁତ ପରିବାରେ ଖାରୁଆପଣ ଥାଏ, ସେ ଖାରୁଆପଣ ରହିବନି। ଗୋଟେ ଫାଇନାଲ ଛୁଙ୍କ, ଏଇଟା ଟୋଟାଲି ଅପସନାଲ, କିନ୍ତୁ କରିବେ ନିଶ୍ଚିତ। 2ରୁ 3 ବଡ଼ ଚାମଚ ଘିଅ, ତା ଦେହରେ ଆମେ ଲଙ୍କା ଆଉ ଜିରାର, ଶୁଖିଲା ଲଙ୍କା ଆଉ ଜିରାର ଛୁଙ୍କ ଦେବା। ଚାହିଁଲେ ଉପରେ ଟିକେ ହିଙ୍ଗୁ ପକେଇ ପାରିବେ, କିନ୍ତୁ ମୁଁ ଆଉ ପକେଇନି। ସେଇ ଗରମ ଘିଅକୁ ଆମେ ଆମ ଘାଣ୍ଟ ଉପରେ ଢାଳିଦେବା। ତା ସାଙ୍ଗରେ କିଛି ଭଜା ଜିରା ଲଙ୍କା ଗୁଣ୍ଡ ତାକୁ ପକେଇଦେବା। ଢାଙ୍କୁଣୀ ଲଗେଇକି ଗ୍ୟାସ୍ ବନ୍ଦ କରିଦେବା। ଅଧଘଣ୍ଟା ପାଇଁ ଏମିତି ଛାଡ଼ିଦେବା। ଆଉ ଏବେ ଦେଖନ୍ତୁ, ଅଧଘଣ୍ଟା ପରେ ଘାଣ୍ଟ ଆହୁରି ବହଳା ହେଇଗଲାଣି। ଏଇ ଘାଣ୍ଟ ଯଦି ଆପଣ ସକାଳେ କରିଛନ୍ତି, ତାକୁ ରାତିରେ ଖାଇବେ, ତା ସ୍ୱାଦ ଆହୁରି ବଢ଼ିଯିବ। ଯଦି ବଳିଯାଏ, ତା ପରଦିନ ସକାଳେ ପୁରୀ କିମ୍ବା ପରଟା ସାଙ୍ଗରେ ଜଳଖିଆରେ ଖାଆନ୍ତୁ। ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ କହିବେ କେମିତି ଲାଗିଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରନ୍ତୁ। ନୂଆ ରେସିପି ସହିତ ବହୁତ ଜଲ୍ଦି ପୁଣି ଦେଖା ହେବ। ଜୟ ଜଗନ୍ନାଥ।